ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ସୁନନ୍ଦା ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଲଘୁଚାପ ବର୍ଷା ଛାଡ଼ିଗଲା, କିନ୍ତୁ ଚାଷୀକୁ ଦେଇଗଲା ଦୁଃଖ। ଲଘୁଚାପ ବର୍ଷା ଯୋଗୁଁ ଧୋଇଗଲା ଧାନ ଫସଲ। ଋଣ ଶୁଝିବାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ସ୍କୁଲ ଶିକ୍ଷୟିତ୍ରୀଙ୍କ ଗୁଣ୍ଡାରାଜ, ବରିଷ୍ଠ କିରାଣୀଙ୍କୁ ଚପଲରେ ସେକିଲେ, ସାମ୍ବାଦିକଙ୍କୁ ଧମକାଇଲେ, ବାଦ ପଡ଼ିଲେନି ପୋଲିସ। କୋଠାଘର କାମକୁ ନେଇ ବିବାଦ, ବାପର ଅନୁପସ୍ଥିତି ଯୋଗୁଁ ରୋଷର ଶିକାର ହେଲେ ଦିବ୍ୟାଙ୍ଗ ଝିଅ। ସେପଟେ ଅଭିଯୋଗ ପରେ ମଧ୍ୟ ପୋଲିସ ଗ୍ରହଣ କରୁନି କାର୍ଯ୍ୟାନୁଷ୍ଠାନ। କଟକ ତିଗିରିଆରୁ ଦେଖିବା ଏହି ରିପୋର୍ଟ। ଦାଦାବଟି ମାଗିବା ଅଭିଯୋଗରେ 7 ଗିରଫ। ହୀରାକୁଦ ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ଗିରଫ କଲା ପୋଲିସ। ଶିକ୍ଷାରେ ଲାଗିଲା ଦାଗ, ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ। ସେପଟେ ଘଟଣା ପ୍ରଘଟ ହେବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଲେ ଗାଁ ଲୋକେ।
ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ପ୍ରଥମେ ଏକ ବଡ଼ ଖବର। ସ୍କୁଲ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରୁଥିବା ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଆନ୍ଦୋଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗଛରେ ବାନ୍ଧି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି ଗାଁ ଲୋକେ।
ଆନ୍ଦୋଳା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ଷଷ୍ଠ ଶ୍ରେଣୀର ଛାତ୍ରୀ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପ୍ରଧାନ ଶିକ୍ଷକ ତାପସ ଚନ୍ଦ୍ର ଗିରି 3 ଦିନ ହେବ ଛାତ୍ରୀଙ୍କୁ ଅସଦାଚରଣ କରୁଥିଲେ। ଶିକ୍ଷକଙ୍କ ଏଭଳି କାର୍ଯ୍ୟ ଯୋଗୁଁ ଛାତ୍ରୀ ଜଣକ ସ୍କୁଲ ଯିବା ବନ୍ଦ କରିଦେଇଥିଲେ। ପରେ ପରିବାର ଲୋକେ ଏ ଘଟଣା ସମ୍ପର୍କରେ ଜାଣିବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗଛରେ ବାନ୍ଧି ମାଡ଼ ମାରିଛନ୍ତି। ଖବର ପାଇ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଥିଲେ। ସେପଟେ ଶିକ୍ଷକଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆଉ ମୁଁ ସ୍କୁଲ ଯିବି କିଟା, ମୋତେ ଏମିତି ମାଷ୍ଟର କରନ୍ତି, ଏମିତି ଯାକବ ହାଇ ଏଗା ଯାକବ, ସେଠି ଇଏ କରବ, ହାତ ମାରବ, ଇଏ କି ଅନ୍ୟାୟ। ଆଉ ମୁଁ ସ୍କୁଲ ଯିବିନି, ଟିସି ନେଇକରି ମୋର ବାହାରି ପଳେଇବି।
ବିନା ଦୋଷରେ ମୋତେ ଦୋଷୀ ସଜେଇଲେ। ସେଟା କିଛି ବିଚାର କଲେନି, କିଛି ନାହିଁ। ଗୋଟେ ବିଚାର କରିଥିଲେ ଗୋଟେ ହେଇଥାନ୍ତା। କିନ୍ତୁ ବିଚାର କରେ, ମୁଁ ଯଦି ଭୁଲ କରିଥାଏ ତାହେଲେ ମୁଁ ମୋତେ ମାରିଦେଲେ ବି ଏଠି କିଛି ମୁଁ କରିବି, କିନ୍ତୁ ବିନା ଦୋଷୀରେ ମୋତେ ଏମିତି ଦଣ୍ଡ ଦେଲେ, ଅପମାନ ଦେଲେ, ଏଟା ମରିଯିବାଟା ହିଁ ଭଲ ଏଟା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବାଙ୍ଗିରିପୋଷିରୁ ଅଞ୍ଜନ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ବିଇଓ କାର୍ଯ୍ୟାଳୟ ମଧ୍ୟରେ ଶିକ୍ଷୟିତ୍ରୀଙ୍କ ଉନ୍ମତ୍ତ କାଣ୍ଡ। ଦରମା ବନ୍ଦ ଓ ବଦଳିକୁ ବିରୋଧରେ ବରିଷ୍ଠ କିରାଣୀଙ୍କୁ ଅଫିସ ମଧ୍ୟରେ ଚପଲରେ ମାରିଥିବା ଅଭିଯୋଗ ହୋଇଛି। ଅଗୁଳ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଘଟିଛି ଏ ଘଟଣା।
ଭଲ ଭାବରେ ନଜର ପକାନ୍ତୁ ଏହି ଭଦ୍ର ମହିଳାଙ୍କୁ। ଏ କୌଣସି ସାଧାରଣ ମହିଳା ନୁହେଁ, ଏ ହେଉଛନ୍ତି ଘାସି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଜଣେ ଶିକ୍ଷୟିତ୍ରୀ। ତାଙ୍କ ନାଁ ଅନୁପମା ବିଶ୍ୱାଳ। ମ୍ୟାଡ଼ାମଙ୍କ କାର୍ଯ୍ୟକଳାପ ଶୁଣିଲେ ଆପଣ ବି ତାଜୁବ ହୋଇ ରହିଯିବେ। ପେଶାରେ ଜଣେ ଶିକ୍ଷୟିତ୍ରୀ, ମାତ୍ର କାର୍ଯ୍ୟକଳାପ ଗୁଣ୍ଡା ଭଳି। ଏହି ଶିକ୍ଷୟିତ୍ରୀ ଜଣକ ବିଇଓ କାର୍ଯ୍ୟାଳୟରେ ପଶି ବରିଷ୍ଠ କିରାଣୀକୁ ଚପଲରେ ମାରିଥିବା ଅଭିଯୋଗ ହୋଇଛି।
ସିଏ ଅନୁପମା ବିଶ୍ୱାଳ ଆମର ଜଣେ ଟିଚର, ଲେଡ଼ିଜ୍ ଟିଚର। ସେ ହଠାତ୍ ଅଫିସରେ ଆସିଲା, ବସିଲେ ମୋ ଚୌକିରେ। ମୁଁ ତାଙ୍କୁ କିଛି ପଚାରିନି। ସେ ଜଣଙ୍କ ସହିତ, ଆମ ଜୁନିୟର କ୍ଲର୍କ ସହିତ କଥାବାର୍ତ୍ତା ହେଲା। ତାପରେ ହଠାତ୍ ମୋ ଦରମା ମୋତେ ଉଠି ଆସିଲା। ମୁଁ ଜଣଙ୍କର GPF କରୁଛି। ହଠାତ୍ ଉଠି ଆସିକିନା ମୋ ଗାଲରେ ଚପଲରେ ସେକିଲା। କହିଲା, ଆସିଲା ମୁଁ ବଦଳି କରିଛୁ, ତୁ ମୋ ଦରମା ବନ୍ଦ କରିଛୁ, କହିନା ତୁ ଏସବୁ କରୁଛୁ।
ଏହି ଶିକ୍ଷୟିତ୍ରୀଙ୍କୁ ବଦଳି ଓ ଦରମା ବନ୍ଦ କରାଯାଇଥିବାରୁ ସେ ଏଭଳି କାଣ୍ଡ ଭିଆଇଛନ୍ତି। ତାଙ୍କ କାର୍ଯ୍ୟକଳାପ ସେତିକିରେ ସୀମିତ ହୋଇ ରହିନାହିଁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ନାଲି ଆଖି ଦେଖିବାକୁ ମ୍ୟାଡ଼ାମ ଜଣକ ପଛେଇ ନଥିଲେ। ମୁଁ ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ କେସ୍ କରିଛି, ତେଣୁ ମୋ ଫଟୋ ଉଠାଇଲେ କିମ୍ବା ବିରୋଧ କଲେ ଛାଡ଼ିବି ନାହିଁ। ଏନେଇ କିରାଣୀ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ପଚରା ଉଚରା କରିବା ସହ ଅଟକ ରଖିଛି।
ଏ ସୁବିଧାରେ କର, ନହେଲେ ତ କୋଉ ପାର୍ଟିର ମାନେ ସମ୍ବାଦ, କୋଉ ପତ୍ର, ସମ୍ବାଦପତ୍ର ତମର କୋଉ କିଏ?
ସୁବିଧାରେ କର। ମୁଁ ସମ୍ବାଦ ବିରୁଦ୍ଧରେ କେସ୍ କରିଥିଲି, ଯଦି କରିବୁ କେସ୍ କରାଯିବ। ଦେଖେ, ସେ କିନ୍ଦିଆ ମାରିକିନି ଇଏ କରିକିନି ସେ କିନ୍ଦିଆ କରିଛି। ଆଉ ଭାବିଚିନ୍ତି ଭାବିଚିନ୍ତି କରି କାମ କର, ନହେଲେ କେସ୍ ସମ୍ପାଦନାରେ ମୁଁ କରିଥିଲି। ଅତି ଦୁର୍ନୀତି ଅତି ହେଲାକୁ ମୁଁ ଏଇଟା କରୁଛି। କଣ ପରମିଶନ କଣ ଦରକାର? ପରମିଶନ କଣ ଦରକାର? ମୁଁ ଆପଣଙ୍କୁ କିଛି କହୁନି।
ପୂର୍ବରୁ ମଧ୍ୟ ଶିକ୍ଷୟିତ୍ରୀ ଜଣକ ନିଜ ସହକର୍ମୀକୁ ଗରମ ଡାଲି ପକାଇ ଦେଇଥିବା ଭଳି ଦୃଷ୍ଟାନ୍ତ ରହିଛି। ଅନୁଗୁଳରୁ ଜଗନ୍ନାଥ ଆଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଦାଦାବଟି ମାଗିବା ଅଭିଯୋଗରେ 7 ଗିରଫ। ହୀରାକୁଦର ଜଣେ ବ୍ୟବସାୟୀ କିଛି ଦୁର୍ବୃତ୍ତ ଦାଦାବଟି ପାଇଁ 5 ଲକ୍ଷ ଟଙ୍କା ମାଗୁଥିବା ବେଳେ ସମ୍ବଲପୁର ପୋଲିସ ସେମାନଙ୍କୁ ଗିରଫ କରିଛି।
ସମ୍ବଲପୁର ହୀରାକୁଦ ପୋଲିସ ଦ୍ୱାରା ଦାଦାବଟି ମାଗୁଥିବା ଅଭିଯୋଗରେ 7 ଜଣଙ୍କୁ ଗିରଫ କରାଯାଇଛି। ହୀରାକୁଦର ଜିତେନ୍ଦ୍ର ସିଂ ନାମକ ଜଣେ ବ୍ୟବସାୟୀଙ୍କୁ ଏହି ଅଭିଯୁକ୍ତମାନେ 5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ ଓ ପରବର୍ତ୍ତୀ ସମୟରେ ଧମକ ଚମକ ଦେଇଥିବାର ଅଭିଯୋଗ ବି ହୋଇଛି। ଗତ 8 ତାରିଖ ଦିନ ଏହି ଘଟଣା ଘଟିଥିବାର ଜିତେନ୍ଦ୍ର ସିଂ କହିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ରବି ପ୍ରଧାନ, ରିଙ୍କୁ ନନ୍ଦ, ଜାଭେଦ ଖାନ, ସୁନୀଲ ଶର୍ମା, କମାଇଲ ଆଫିସ, ସୋକି ଦାସ ଓ ମାନସ ସିଂ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ରାଉଣ୍ଡ ଅପ୍ କରାହେଇଛି ଆଉ ସେ 7 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆଉ ଯେଉଁ ଅବଶିଷ୍ଟ ସେ ବାବୁ ଆଲିଆସ୍ ନେପାଳୀ, ସେମାନେ ଆପ୍ରିହେଣ୍ଡ ହେଇନାହାନ୍ତି, ସେମାନେ ଆବସ୍କଣ୍ଡିଂ ଅଛି। ଆଉ ସେମାନେ ଯେଉଁ ଗାଡ଼ି ବ୍ୟବହାର କରିକି ଆସିଥିଲେ କନଭେନ୍ସ, ସବୁ ଗାଡ଼ି ସିଜ୍ ହେଇଛି। ଆଉ ଇଏ ସୁନୀଲ କ୍ଷେତ୍ରୀ ଧରା ପଡ଼ିଲା ପରେ ତାର ଇଏ ବି ଇଏ ହେବ। ବର୍ତ୍ତମାନ ଗୋଟେ ଆମର ଏଠି ହୀରାକୁଦ ଥାନା କେସ୍ ନମ୍ବର 220, 8/12/2017, ଦଫା 395, 120ରେ ସମସ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଉଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସରକାର କରୁଛନ୍ତି ଅନେକ ଗୁଡ଼ିଏ ଯୋଜନା, ତାହା କ'ଣ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁଛି? ଏବେ ବି କିଛି ନା କିଛି ଗାଁ ରହିଯାଇଛି ଯେଉଁଠି ସରକାରୀ ଯୋଜନା ପହଞ୍ଚିବା ହେଉଛି ସାତ ସପନ। ନବରଙ୍ଗପୁରରୁ ଦେଖିବା ଆମର ଏହି ଗ୍ରାଉଣ୍ଡ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସାନବାର୍ଲି ପଞ୍ଚାୟତର ମାଲିଆମ ଗାଁ। ପାହାଡ଼ ପର୍ବତ ଘେରାରେ ରହିଥିବା ଏହି ଗାଁରେ ରହିଛି ଅନେକ ସମସ୍ୟା। ଗାଁରେ ନଳକୂପ ନଥିବାରୁ ପାନୀୟ ଜଳ ପାଇଁ ନଈ ଓ ନାଳ ଉପରେ ନିର୍ଭର କରୁଛନ୍ତି ସେଠାକାର ଲୋକେ। ଅଶୁଦ୍ଧ ପାନୀୟ ପିଇବା ଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ସମସ୍ୟା କେବଳ ସେତିକିରେ ସୀମିତ ହୋଇ ରହିନାହିଁ। ଗାଁର ଆଉ ଏକ ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା। କୌଣସି କାମରେ ଯିବାକୁ ହେଲେ 10 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଥାଏ। ଗାଁକୁ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସଟିଏ ମଧ୍ୟ ଗାଁକୁ ଆସିପାରେ ନାହିଁ। ଗ୍ରାମବାସୀ ଏସବୁ ସମସ୍ୟାକୁ ନେଇ ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଉଥିବା ଗ୍ରାମବାସୀ କହିଛନ୍ତି। ଗାଁକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନା ପହଞ୍ଚି ପାରିନାହିଁ।
ନଦୀରୁ ଆଣୁଛୁ ଆଜ୍ଞା ପାଣି, ବେଶୀ କିଲୋମିଟର ହେଉଛି, ସେ ବେଶୀ ଦୂର ଏକା ନଦୀରୁ ଆଣୁଛୁ ଆର୍ ଖାଉଛୁ। ସେଠି ପାଣି ସେ କୂଅ ମିଶା ଦେଇଥିଲେ, ସେଟା ମିଶା ନସିଗଲା। ଆରେ ଏତେ ବୁଢ଼ୀ ବୁଢ଼ୀମାନେ ମିଶା ଯାଉଛୁ, ଆସିବାଟା ମିଶା ବେଶୀ କଷ୍ଟ, କାଟି ଚଢ଼ବାଟା। ଆରେ ବେଶୀ କଷ୍ଟରେ ଆଣୁଛୁ ଆରେ ଖାଉଛୁ। ସେ ପାଣି ମିଶା ଭଲଟା ନାହିଁ, ବେଶୀ ଖରାପଟା। ଆରେ ପୋକ ମିଶା ଥିବ କି କିଷ୍ଟ ମିଶା ଥିବ ସେଠି। ସେଠିରୁ ଆଣିକିନା ଆମେ ରୋଷେଇ ବୋଷେଇ କରିକିନା ଖାଉଛୁ ବେଶୀ କଷ୍ଟରେ। ଆରେ ଏମିତି ବେଶୀ ରୋଗ ମିଶା ଆସୁଛି, ଜ୍ୱର ମୁଣ୍ଡ ମିଶା ଆସୁଛି।
ରାସ୍ତା ବେଶୀ ଅସୁବିଧା ଆଜ୍ଞା। ରାସ୍ତା ତ ଯିବା ଆସିବା ପାଇଁ ତ ସୁବିଧା ନାହିଁ। ଆର୍ ପିଲାମାନେ ମିଶା ଏଠରୁ 3 କିଲୋମିଟର ଯାଇକିନା ଖଜୁରୀ ଯାଇକିନା ପାଠ ପଢ଼ୁଛନ୍ତି। ଆହୁରି ପାଣି ଅସୁବିଧା। ଆହୁରି ଇନ୍ଦିରାବାସୀ ଘର ମିଶା 9ଟା ଖଣ୍ଡେ ଆସିଥିଲା, ସେଟା ବି ତୁମର ଗାଁରେ ପଟ୍ଟା ନାହିଁ ବୋଲିକିନା ସେଟା ବି ସରକାର କିଛି ସାହାଯ୍ୟ କରିପାରିଲେ ନାହିଁ। କଲେକ୍ଟର ଅଫିସ ବି ଯାଉଛୁ, ତହସିଲ ଅଫିସରେ ଯାଉଛୁ, ସବୁ ଯାହା କିଛି କହିଲେ ମିଶା କିଛି ସୁବିଧା କହୁନାହାନ୍ତି। ଆମର କଥା ନାହିଁ କି ଆଜ୍ଞା, ଯେତିକି କହିଲେ ମିଶା କିଛି କିଏ ଶୁଣୁନାହାନ୍ତି।
ନବରଙ୍ଗପୁରରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ଓ ଏବେ ଜଳ ନିଷ୍କାସନ ଜନିତ ଅବ୍ୟବସ୍ଥା ଯୋଗୁଁ ଗରଦପୁର ବ୍ଲକ ଚାଷୀ ମୁଣ୍ଡରେ ଚଡ଼କ। ଚଳିତ ବର୍ଷରେ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଥିଲା।
ଲାଭ ତ ଦୂରର କଥା, ଋଣ ଶୁଝିବାକୁ ନେଇ ଚିନ୍ତାରେ ଚାଷୀ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧୀନରେ ଏକର ଏକର ଚାଷ ଜମି ଜଳମଗ୍ନ। ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଲରେ ଛିଡ଼ା ହୋଇଛି ଆଣ୍ଠୁଏ ଆଣ୍ଠୁଏ ପାଣି। କେଉଁଠି ଧାନ ଗଛ ବୁଡ଼ି ରହିଛି ତ କେଉଁଠି ପାଚିଲା ଧାନରେ ଗଜା ବାହାରିଲାଣି। ଅଧିକାଂଶ ଜାଗାରେ ଜଳ ନିଷ୍କାସନ ଅବ୍ୟବସ୍ଥା ଯୋଗୁଁ ଫଳନ୍ତି ଧାନ ଗଛ ପଚିଗଲାଣି, ପୁଣି କେଉଁଠି ପବନ ମାଡ଼ରେ ଧାନ ସବୁ ଅଗାଡ଼ି ହୋଇଗଲାଣି। କିଏ ଗଜା ଧାନକୁ ଶୁଖାଉଛି ତ କିଏ ବିଲରୁ କିପରି ଜଳ ନିଷ୍କାସନ ହେବ ସେଥିରେ ବ୍ୟସ୍ତ। କୃଷି ସମବାୟ ସମିତି ଓ ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କା କିଭଳି ପରିଶୋଧ କରିବେ, ତାହା ଏବେ ଚାଷୀଙ୍କୁ ଚିନ୍ତା ଘାରିଛି। ହାତ ଉଧାରି ଓ ସୁଧିଆ ଆକାରରେ ଟଙ୍କା ଆଣି ବିଲରେ ଚାଷ କରିଥିଲେ। ସେମାନଙ୍କୁ କିପରି ଟଙ୍କା ପଇଠ କରାଯିବ, ତାହା ଏବେ ଚିନ୍ତାର କାରଣ ପାଲଟିଛି। ସରକାର ଯଦି ଚାଷୀମାନଙ୍କୁ କିଛି ସାହାଯ୍ୟ କରିବେ, ତେବେ ଅଧିକାଂଶରେ ଭରଣା ହୋଇପାରିବ ବୋଲି ଅଞ୍ଚଳବାସୀ କୁହନ୍ତି।
ଆଜ୍ଞା, ବିଲବାଡ଼ି ସବୁ ତ ପାଣିରେ ବୁଡ଼ିକି ରହିଛି। ଧାନ ଯାକ ସବୁ ପାଣିରେ ବୁଡ଼ିଛି। ଧାନ ଯାକ ଶୋଇଲା, ସବୁ ଗଛ ବୋଟାରେ ବାହାରିଲାଣି। ଆଉ କ'ଣ କରାଯିବ? ସେଟା ଆଉ କାଟି ହେଉନି ନା କିଛି ନାହିଁ, ପାଣି ବୁଡ଼ି ରହିଛି। ଆଉ ସବୁ ଧାନ ଯାକ ଝଡ଼ିଗଲା। ବିଲ ଠିଆ ହେଇଥିଲା, ଧାନ ସବୁ ଝଡ଼ିଗଲା ପବନ ଦେହରେ। ଆଉ ଜେନେ ଗରଦପୁର ବ୍ଲକରୁ ଆଣିଥିଲୁ।
ଆଚ୍ଛା, ସେ କ'ଣ ଚାଷ ପାଇଁ ଋଣ ଫୁଣ କୋଉଠି କରିଥିଲେ ନା ହାତ ଉଧାରି କରିଥିଲେ, କ'ଣ?
ନା, ହାତ ଉଧାରି କରିଛୁ। ଋଣ ତ ଆମକୁ କେହି ଦେଇନାହାନ୍ତି। ସୋସାଇଟିରେ ଲୋନ୍ କରିଥିଲୁ 5000 ଟଙ୍କା। କେମିତି ସୁଝିବୁ? ସେ ଧାନ ସେ ହେଉଥିଲା, ବିକ୍ରି ହେଉଥିଲା, ସୁଝା ହେଉଥିଲା। ଏଇନା ଧାନ ତ ନାହିଁ ନା ବିରି ନାହିଁ ନା କିଛି ନାହିଁ।
ବ୍ୟାଙ୍କ ଋଣ କେମିତି ସୁଝିବେ?
କ'ଣ କରିବୁ ଆଉ କେମିତି କ'ଣ? ସେ ଯାହା ଘର ଯାହା କଂସା ବାସନ ବିକିଲା ଭଳିଆ ବିକି ସୁଝିବୁ, ଆଉ କ'ଣ ସୁଝିବୁ?
ଚାଷ କରିଛି, ସେ ସବୁ ଯାକ ଏମିତି ପାଣିରେ ବୁଡ଼ିଛି। ଏପର୍ଯ୍ୟନ୍ତ କଟା ହେଇପାରୁନି। ଏ ମାସ ଭିତରେ କଟା ହେଲା ଭଳିଆ ଆଶା ବି ନୁହଁ। କ୍ଷୟ ତ ଦେଖୁଥିନି, ଏଗୁଡ଼ା ସବୁ ତ ଖାଲି ଅଗାଡ଼ି, ଆଉ କ'ଣ? ଆଉ କିଛି ସବୁ ଅଗାଡ଼ି ହେଇଯାଇଛି, ଖାଲି ବୁଡ଼ିକିରି, ଆଉ କ'ଣ। ଲୋନ୍ କରିକିରି ଏଗୁଡ଼ା ସବୁ କରାହେଇଥିଲା, ଏ ତ ସବୁ ଗଲା। ସୁଝିବା କେମିତି ସେଇ ଚିନ୍ତା, ଆଉ କ'ଣ। ତାପରେ ଆଉ କ'ଣ କରିବେ? ଆଉ ପରେ ଆଉ କିଛି ମୋର କରିବାର ନାହିଁ।
କେନ୍ଦ୍ରାପଡ଼ା ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏହିଭଳି ଅଭିଯୋଗ ଆସିଛି କେଉଁଝର ଜିଲ୍ଲା ହରିଚନ୍ଦନପୁର, ଯାହାକି ଏକ ଆଦିବାସୀ ଅଞ୍ଚଳ ଭାବେ ପରିଚିତ। ଏଠାରେ ଦିନକୁ ଦିନ ବଢ଼ିବାରେ ଚାଲିଛି ଦୁଷ୍କର୍ମ ଘଟଣା। ସେପଟେ ପୋଲିସ ବିଳମ୍ବରେ ଏତଲା ଗ୍ରହଣକୁ ନେଇ ଅସନ୍ତୋଷ ଦେଖାଦେଇଛି।
କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବଳିପର୍ବତ ତାହାରି ସାହିର କଇରା ବାଙ୍କିରା ନାମକ ଏକ ବ୍ୟକ୍ତି ସେହି ଗ୍ରାମର ଏକ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଏକ ନାବାଳିକାଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତ ଶନିବାର ଅପରାହ୍ନରେ ନାବାଳିକାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ତାଙ୍କୁ ଖାଇବାକୁ ମାଗିଥିଲେ। ନାବାଳିକା ଜଣକ ଖାଇବା ଆଣିବା ପାଇଁ ଘର ଭିତରକୁ ଯାଇଥିବା ବେଳେ ଅଭିଯୁକ୍ତ ଜଣକ ତାଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା। ନାବାଳିକା ଜଣକ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଆସି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ସେପଟେ ପୋଲିସ ଏତଲା ଗ୍ରହଣ କରିବାରେ ବିଳମ୍ବ କରିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ପ୍ରାୟ କାଲି 12:30 ପାଖାପାଖି ହେବ। ଏହି ସମୟରେ ସାଲୁକା ଗନ୍ଦା ଘର ତ ସବୁ ବିଲକୁ ପଳେଇଥିଲେ। ଯାହାଫଳରେ ସେ କାଇରା ବାଙ୍କିରେ ଆସିକି ତାଙ୍କ ଝିଅକୁ ଭାତ ମାଗିଲା। ଭାତ ମାଗିଲା ବେଳକୁ ଝିଅଟା ଭାତ ମାଗିବା ପାଇଁ ଗଲା। ତାପରେ ତାକୁ ଖରାପ କାମ କରିଛି।
ସାର୍, ଆମେ କିଛି କରିନୁ ଯେ, ହେଲେ ତାକୁ ଭାତ ମାଗିଲା ବେଳୁ ସେ ତା ନାନୀ ପଳେଇ ଆସୁଥିଲା ଆମକୁ। ସେ ନାନୀ କହିଲା, ଆମେ କରୁଥିଲୁ, ଭାତ ଦିଅ ଖାଇକି ପଳେଇ। ତାପରେ ମୁଁ ବୁଟ୍ ଫୁଟ୍ ପିନ୍ଧିଥିଲା ପରେ ସେ ତା ନାନୀ କହିଲା, ଆଗରୁ ବି ଠିକ୍ ଥିଲା ରାଗା ରସିଲା ବାପାମାନଙ୍କ ସାଙ୍ଗରେ କହିଲେ, ତୁ ଖରାପ କାମ କରୁଛ। ତାପରେ ବାଡ଼େଇଲେ। ବାଡ଼େଇଲା ପରେ ତ ହଁ ମାନିବନି ନା ନାଇଁ କହିଲେ।
ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ହଜିଯାଇଛି ମାନବିକତା। ମଣିଷ ନିଜର ସ୍ୱାର୍ଥ ପାଇଁ ଏମିତି ବି କରିପାରେ। 22 ବର୍ଷ ଏକ ଦିବ୍ୟାଙ୍ଗ ଝିଅର ଗୋଡ଼ ହାତ ବାନ୍ଧି ଅତି ନିର୍ମମ ଭାବେ ତା ଉପରେ ଆକ୍ରମଣ କରାଯାଇ ଗାଁ ଦାଣ୍ଡରେ ଘୋଷରା ଯାଇଥିବା ଅଭିଯୋଗ ହୋଇଛି। ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ତିଗିରିଆ ଥାନା ବିଷ୍ଣୁପୁର ଗ୍ରାମରେ।
ଗାଁ କୋଠାଘର କାମ କିଏ କରିବ, ଏହାକୁ ନେଇ ଦେଖାଗଲା ବିବାଦ। ନିଜର ମତ ରଖିବାରୁ ଆକ୍ରୋଶର ଶିକାର ହେଲେ ବିଷ୍ଣୁପୁରର ନୟାଗୋଛି। ଗାଁ କୋଠାଘର ପାଇଁ ଆସିଥିବା 2 ଲକ୍ଷ ଟଙ୍କାକୁ କିଏ କାମ କରିବ? ସେହି ଗାଁର ଗାଁ ଲୋକେ କରିବେ ନା କିଛି ମୁଷ୍ଟିମେୟ ଲୋକେ କରିବେ, ଏହି ଘଟଣାରେ ସେ ଗାଁ ଲୋକେ କୋଠାଘର କାମ କରିବା ପାଇଁ ମତ ଦେବା ପରେ ସେହି ଗାଁର କିଛି ମୁଷ୍ଟିମେୟ ଲୋକେ ନୟାଙ୍କ ଉପରେ ଆକ୍ରମଣ କରିଥିଲେ। ହେଲେ ସେ ସେଠାରୁ ଖସିଯିବାରୁ ସେମାନେ ନୟାଙ୍କ ଘର ଖୋଜି ସେଠାରୁ ତାଙ୍କୁ ନ ପାଇବା ପରେ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ। ନୟାଙ୍କ ଦିବ୍ୟାଙ୍ଗ ଝିଅ ବାପା ଘରେ ନାହାନ୍ତି କହିଥିଲେ ମଧ୍ୟ ସେହି ଲୋକଙ୍କ ଆକ୍ରୋଶରୁ ବଞ୍ଚି ନଥିଲେ। ନିଜକୁ ରକ୍ଷା କରିବା ପାଇଁ ଯେତେ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବା ସେ କହିଛନ୍ତି। ଏହି ଘଟଣାଟି ଗତ 5 ତାରିଖରେ ଘଟିଥିଲା। ନୟାଙ୍କ ପରିବାର ପକ୍ଷରୁ ତିଗିରିଆ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନାହିଁ। ଆମେ ଏହି ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଗିରଫ କରିବେ ବୋଲି କହିଛନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏବେ ଦେଖିବା ସଂକ୍ଷେପରେ କିଛି ଖବର।
ଅନୁଗୋଳଠାରେ ଚାଲିଥିବା ସର୍ବଭାରତୀୟ ଆମନ୍ତ୍ରଣୀୟ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ହୋଇଛି ପଞ୍ଜାବ ପୋଲିସ। ଫାଇନାଲରେ ସିଆର୍ପିଏଫ୍କୁ ହରାଇ ଏହି ଚମ୍ପିଆନର ଆଖ୍ୟା ଅର୍ଜନ କରିଛି ପଞ୍ଜାବ। 5 ଟିକିଆ ସେଟ୍ ବିଶିଷ୍ଟ ଫାଇନାଲ ମ୍ୟାଚ୍କୁ ପଞ୍ଜାବ 3-2 ସେଟ୍ରେ ଜିତି ନେଇଥିଲା। ପ୍ରଥମ ଚାରୋଟି ସେଟ୍ 23/25, 28/26, 25/18, 20/25 ଏଭଳି 2-2 ସେଟ୍ରେ ଅମୀମାଂସିତ ରହିଥିବା ବେଳେ ଶେଷ ସେଟ୍ରେ ବେଶ୍ ଦମଦାର ଖେଳ ଦେଖିବାକୁ ମିଳିଥିଲା। ଶେଷ ସେଟ୍ଟିକୁ ପଞ୍ଜାବ ପୋଲିସ 15-10 ପଏଣ୍ଟରେ ନିଜ କବ୍ଜାକୁ ନେଇ ଏଥର ଚମ୍ପିଆନ ହୋଇଛି। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ONGC, Punjab police, LIC of India, Odisha ଏକାଦଶ ସମେତ ଲିଙ୍ଗରାଜ ସ୍ପୋର୍ଟସ ଆସୋସିଏସନ ଟିମ୍ ଭାଗ ନେଇଥିଲେ। ଉଦ୍ଯାପନୀ ଉତ୍ସବରେ ରାଜ୍ୟ ପରିବହନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରନର୍ସ ଅପ୍ ଓ ଚମ୍ପିଆନ ଦଳକୁ ଟ୍ରଫି ସମେତ ନଗଦ ଟଙ୍କା ପ୍ରଦାନ କରିଥିଲେ।
ଆଜି ଫାଇନାଲ ମ୍ୟାଚ୍ ବହୁତ ଚିତ୍ତାକର୍ଷକ ହେଇଥିଲା ଏବଂ ମ୍ୟାଚ୍ ଭଲ କଣ୍ଟେଷ୍ଟ ହେଇଥିଲା। ଦୁଇ ଟିମ୍ ବହୁତ ଭଲ ଖେଳିଲେ ଏବଂ ପଞ୍ଜାବ ପୋଲିସ ଜିତିଲା, ଚାମ୍ପିୟନ ହେଲା ଏବଂ ସିଆର୍ପିଏଫ୍ ରନର୍ସ ଅପ୍ ହେଲା। କିନ୍ତୁ ଏଇଟା ଗୋଟେ ବଢ଼ିଆ ମ୍ୟାଚ୍, ବହୁତ ଜମାଦାର ମ୍ୟାଚ୍ ହେଲା।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବିଜେପି ସରକାର ଆସିଲେ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିବ। ପିଇବା ପାଣିଠାରୁ ଆରମ୍ଭ କରି ଶିକ୍ଷା ଓ ଗମନାଗମନ ଆଦି ସବୁ ସୁବିଧା ଯୋଗାଇ ଦେବ ବିଜେପି। ଏହା କହିଛନ୍ତି ବିଜେପି ପ୍ରଭାରୀ ଅରୁଣ ସିଂ। ଅନୁଗୁଳରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ପରେ ଅରୁଣ ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି ସୂଚନା ଦେଇଛନ୍ତି। ଜିଲ୍ଲାରେ ଶାସକ ଦଳ କୌଣସି କାର୍ଯ୍ୟ କରିନାହିଁ। ସାଧାରଣ ଲୋକଟିଏ ପାଖରେ କିଛି ବି ସୁବିଧା ପହଞ୍ଚି ନଥିବା ସେ ଅଭିଯୋଗ କରିଛନ୍ତି।
देखिए, अंगुल के लिए यह यहाँ पे एक पोल्यूशन की बहुत बड़ी समस्या है अंगुल की। वह पोल्यूशन मुक्त, प्रदूषण मुक्त अंगुल हो। दूसरा, जो पानी, स्वच्छ पीने का पानी नहीं मिलता, वह पानी प्रदूषित है, स्वच्छ पीने का लोगों को पानी मिले। अंगुल की एम्प्लॉयमेंट, अंगुल के लोगों को अधिक से अधिक नौकरी मिले, एम्प्लॉयमेंट मिले, उसके लिए भारतीय जनता पार्टी काम करेगी। और ग्रामीण समस्या जो है हमारी, हर व्यक्ति को स्वच्छ पीने का पानी, हर व्यक्ति को उपचार और हर व्यक्ति को राशन और हर व्यक्ति को पढ़ने की सुविधा यह भारतीय जनता पार्टी सरकार देने का काम करेगी।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ।
ଲଘୁଚାପ ବର୍ଷା ଛାଡ଼ିଗଲା, କିନ୍ତୁ ଚାଷୀକୁ ଦେଇଗଲା ଦୁଃଖ। ଲଘୁଚାପ ବର୍ଷା ଯୋଗୁଁ ଧୋଇଗଲା ଧାନ ଫସଲ। ଋଣ ଶୁଝିବାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ସ୍କୁଲ ଶିକ୍ଷୟିତ୍ରୀଙ୍କ ଗୁଣ୍ଡାରାଜ, ବରିଷ୍ଠ କିରାଣୀଙ୍କୁ ଚପଲରେ ସେକିଲେ, ସାମ୍ବାଦିକଙ୍କୁ ଧମକାଇଲେ, ବାଦ ପଡ଼ିଲେନି ପୋଲିସ। କୋଠାଘର କାମକୁ ନେଇ ବିବାଦ, ବାପର ଅନୁପସ୍ଥିତି ଯୋଗୁଁ ରୋଷର ଶିକାର ହେଲେ ଦିବ୍ୟାଙ୍ଗ ଝିଅ। ସେପଟେ ଅଭିଯୋଗ ପରେ ମଧ୍ୟ ପୋଲିସ ଗ୍ରହଣ କରୁନି କାର୍ଯ୍ୟାନୁଷ୍ଠାନ। କଟକ ତିଗିରିଆରୁ ଦେଖିବା ଏହି ରିପୋର୍ଟ। ଦାଦାବଟି ମାଗିବା ଅଭିଯୋଗରେ 7 ଗିରଫ। ହୀରାକୁଦ ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ଗିରଫ କଲା ପୋଲିସ।
ଶିକ୍ଷାରେ ଲାଗିଲା ଦାଗ। ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ। ସେପଟେ ଘଟଣା ପ୍ରଘଟ ହେବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଲେ ଗାଁ ଲୋକେ।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।